ରାଜ୍ୟବାସୀଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁମ୍ବାଇ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ମେଡିକାଲରୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ। ସର୍ଜରୀ ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ନବୀନ। ଗତକାଲି ଆଇସିୟୁରୁ ରୁମ୍କୁ ସିଫ୍ଟ ହୋଇଥିଲେ। ରବିବାର ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନ ପଟ୍ଟନାୟକଙ୍କ ସଫଳତାର ସହିତ ସର୍ଭାଇକାଲ ଅର୍ଥରାଇଟିସ୍ ଅପରେସନ ହୋଇଥିଲା। ଆଜି ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ବହୁ ଜାତୀୟ ସ୍ତରର ନେତା ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ରଥଯାତ୍ରା ପାଇଁ ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ବର୍ଷ ତମାମ ଗୋଟିଏ ଚିତ୍ର ଦେଖିବାକୁ ମିଳେ, ଯଦି ବର୍ଷ ସାରା କୌଣସି ପ୍ରକାର ମହାପ୍ରଭୁଙ୍କ କୌଣସି ଯାତ୍ରା ଥାଏ, ଏ ରଥଯାତ୍ରାକୁ ନବୀନ ବାହାରେ ଥାଇ ମଧ୍ୟ ନିଜ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଇଏ ବାର୍ତ୍ତା ଦେଇଛନ୍ତି, ରଥଯାତ୍ରାର ଶୁଭେଚ୍ଛା ଜଣାଇଛନ୍ତି, ଏପରିକି ହସ୍ପିଟାଲ ପରେ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ବାର୍ତ୍ତା ଦେଇଛନ୍ତି।
ରାଧେଶ୍ୟାମ, ଦେଖନ୍ତୁ, ଆସନ୍ତାକାଲି ମହାପ୍ରଭୁଙ୍କର ଘୋଷଯାତ୍ରା ଆଉ ଏଇ ସମୟରେ ଟ୍ରିଟମେଣ୍ଟ ହଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁମ୍ବାଇରେ ଟ୍ରିଟମେଣ୍ଟ ହଉଛନ୍ତି ଆଉ ଯେହେତୁ ରଥଯାତ୍ରା ଅଛି, ତେଣୁ ସେ ଦୃଷ୍ଟିରୁ ରାଜ୍ୟବାସୀଙ୍କୁ ରଥଯାତ୍ରାର ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି ହସ୍ପିଟାଲ ବେଡରୁ। କାରଣ ଗତ ରବିବାର ଦିନ ତାଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ଟ୍ରିଟମେଣ୍ଟ ହେଇଛି ଆଉ ସେ ବର୍ତ୍ତମାନ ଅଛନ୍ତି, ହସ୍ପିଟାଲରେ ଅଛନ୍ତି। ଆଉ ପ୍ରତିବର୍ଷ, କାରଣ ଏବେ ବିରୋଧୀ ଦଳ ନେତା ଅଛନ୍ତି ଆଉ ପୂର୍ବରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ସେ କାର୍ଯ୍ୟ କରୁଥିଲେ, 24 ବର୍ଷ ଧରିକି ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି। ତେଣୁ ଯେତେବେଳେ ମହାପ୍ରଭୁଙ୍କ ଘୋଷଯାତ୍ରା ଆସେ, ପ୍ରତିବର୍ଷ ସେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି। ଆଉ ଏବେ ଯେହେତୁ ସେ ହସ୍ପିଟାଲରେ ଅଛନ୍ତି ଆଉ ଏଥର ମହାପ୍ରଭୁଙ୍କୁ ଦର୍ଶନ କରିପାରିବେନି, ଆଉ ସେଥିପାଇଁ ହସ୍ପିଟାଲ ବେଡରୁ ଯୋଉ ରହିଛି ତାଙ୍କର ଘୋଷଯାତ୍ରା ଅବସରରେ ଶୁଭେଚ୍ଛା ବାର୍ତ୍ତା ରଖିଛନ୍ତି। କିନ୍ତୁ ଆପଣ ଦେଖିବେ, ଯୋଉ ରବିବାରରୁ ତାଙ୍କର ଟ୍ରିଟମେଣ୍ଟ ହେଲାଣି, ଏବେ ଧୀରେ ଧୀରେ ସେ ସୁସ୍ଥ ହଉଛନ୍ତି। ମୋଦି, ପ୍ରାଇମ ମିନିଷ୍ଟର ମୋଦି ମଧ୍ୟ ତାଙ୍କ ସହିତ କଥା ହେଇଛନ୍ତି, ଓଭର ଟେଲିଫୋନରେ କଥା ହେଇଛନ୍ତି ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇକି ପଚାରି ବୁଝିଛନ୍ତି। କେବଳ ମୋଦି ନୁହନ୍ତି, ଆପଣ ଜାଣିଛନ୍ତି, ଜାତୀୟ ସ୍ତରର ଅନେକ ନେତା, ଯେମିତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ କେ ଷ୍ଟାଲିନ କଥା କୁହନ୍ତୁ, ଏମପି ଶଶି ଥରୁରଙ୍କ କଥା କୁହନ୍ତୁ, ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆ ସହିତ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ଗତକାଲି ଭେଟିଥିଲେ। ଆଜି ବିଜୁ ମହିଳା ଜନତା ଦଳର ଏକ ପ୍ରତିନିଧି ଦଳ ମଧ୍ୟ ହସ୍ପିଟାଲ ଯାଇକି ଭେଟିଛନ୍ତି। ଆଉ ତାଙ୍କର ଯୋଉ ରହିଛି ହସ୍ପିଟାଲ, ଯଦି ଆପଣ ଦେଖିବେ ଯେ ଧୀରେ ଧୀରେ ଚଲାବୁଲା କରିବା ଆରମ୍ଭ କରିଛନ୍ତି, ଫିଜିଓଥେରାପି ଚାଲିଛି। ଆଉ ଏଇ ଅବସରରେ ଯେତେବେଳେ ମହାପ୍ରଭୁଙ୍କ ଘୋଷଯାତ୍ରା କାଲି ରହୁଛି, ଆଉ ତା ପୂର୍ବରୁ ଆଜି ରାଜ୍ୟବାସୀଙ୍କୁ ହସ୍ପିଟାଲ ବେଡରୁ ଥାଇକି ସେ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି।
ନିହାତି, କିନ୍ତୁ ଗୋଟିଏ କଥା ଯେ ଓଡ଼ିଶାବାସୀଙ୍କ କ୍ଷେତ୍ରରେ ନବୀନ ଦିଅନ୍ତି ବାର୍ତ୍ତା, କିନ୍ତୁ ବର୍ତ୍ତମାନ ଯଦିଓ ଚିତ୍ର ବଦଳୁଛି, ତେବେ ନବୀନ ଜଗନ୍ନାଥଙ୍କ, ଆମେ ପୂର୍ବରୁ ମଧ୍ୟ ଅନେକ ଚିତ୍ର ଦେଖିଛୁ ଯେ ନବୀନ ଜଗନ୍ନାଥଙ୍କୁ ଅନେକ ଭକ୍ତି କରନ୍ତି। ନବୀନ ପୁରୀର ମଧ୍ୟ ଅନେକ କିଛି ବଡ଼ ପଦକ୍ଷେପ ନେଇଥିଲେ, ପ୍ରତି ରଥଯାତ୍ରାରେ ତାହା ବାରି ହୁଏ। ପ୍ରୀତିକାନ୍ତ, ଏହା କେମିତି ଲାଗୁଛି ଯେତେବେଳେ କି ପୁଣି ଥରେ ହସ୍ପିଟାଲର ବେଡ୍ରେ ଥାଇ ମଧ୍ୟ ସେତେବେଳେ ସେ ଓଡ଼ିଶାର ଜନତାଙ୍କ ସହିତ ଯୋଡ଼ି ହେଉଛନ୍ତି?
ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ପ୍ରତିବର୍ଷ ରଥଯାତ୍ରା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ ନବୀନ ବାବୁ। ଆଉ ଏବେ ବିରୋଧୀ ଦଳ ନେତା ହିସାବରେ କାର୍ଯ୍ୟ କରୁଛନ୍ତି। ଆଉ ଏଇ ସମୟରେ ତାଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ଚିକିତ୍ସା ଚାଲିଛି। ଆଉ ହସ୍ପିଟାଲ ବେଡରୁ ତାଙ୍କର ଯୋଉ ଦାୟିତ୍ୱ ରହିଛି, ଉତ୍ତର ଦାୟିତ୍ୱ ରହିଛି, ଓଡ଼ିଶାବାସୀଙ୍କୁ ମହାପ୍ରଭୁଙ୍କ ଘୋଷଯାତ୍ରା ଅବସରରେ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। କାରଣ ଧୀରେ ଧୀରେ ସେ ବର୍ତ୍ତମାନ ଚଲାବୁଲା ଆରମ୍ଭ କଲେଣି ଆଉ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଖୁବ ଶୀଘ୍ର ଯାହା ତାଙ୍କର ନିକଟତମ, ଯଦି ଆପଣ ତାଙ୍କ ପରିବାର କଥା କୁହନ୍ତୁ, ତାଙ୍କ ବଡ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଦିନକ ତଳେ ରଖିଥିଲେ, ଭିଡିଓ ବାର୍ତ୍ତା ରଖିଥିଲେ, ସେଥିରେ ମଧ୍ୟ ସେ ସୁସ୍ଥ ହବା କଥା କହୁଥିଲେ। ଆଉ ଯାହା ଯୋଉ ନେତାମାନେ ସବୁ ଯାଇକି ତାଙ୍କୁ ଭେଟିକି ଆସୁଛନ୍ତି ବା ଯୋଉ ଜାତୀୟ ସ୍ତରର ନେତାମାନେ ତାଙ୍କ ବାବଦରେ କଥା ହଉଛନ୍ତି ବା ତାଙ୍କ ସହିତ କଥା ହଉଛନ୍ତି, ସେମାନେ ମଧ୍ୟ ସୂଚନା ଦଉଛନ୍ତି ବା ଯୋଉ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କ ସହିତ କଥା ହଉଛନ୍ତି, ସେମାନେ ମଧ୍ୟ ସୂଚନା ଦଉଛନ୍ତି ଯେ ନବୀନ ବାବୁ ସୁସ୍ଥ ହଉଛନ୍ତି ଆଉ ଖୁବ ଶୀଘ୍ର ସେ ସମ୍ପୂର୍ଣ୍ଣ ଫିଟ୍ ହେଇକି ଜୁଲାଇ ପ୍ରଥମ ସପ୍ତାହରେ ଓଡ଼ିଶା ଫେରି ପାରନ୍ତି। ଆଉ ଏବେ ଯେହେତୁ ମହାପ୍ରଭୁଙ୍କ ଘୋଷଯାତ୍ରା ରହିଛି, ତେଣୁ ସେ ଘୋଷଯାତ୍ରା ପାଇଁ ହସ୍ପିଟାଲରେ ଥିଲେ ମଧ୍ୟ ତାଙ୍କର ଯୋଉ ଦାୟିତ୍ୱ ରହିଛି, ଯୋଉ କାର୍ଯ୍ୟ ସେ ପ୍ରତିବର୍ଷ କରନ୍ତି, ସେଥିପାଇଁ ଓଡ଼ିଶାବାସୀଙ୍କୁ ମହାପ୍ରଭୁଙ୍କ ଘୋଷଯାତ୍ରା ଅବସରରେ ଶୁଭେଚ୍ଛା ବାର୍ତ୍ତା ଜଣାଉଛି।
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ।